ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ମାନଗୋବିନ୍ଦଙ୍କ ମହାନତା। ଏହି କବିତାଟିର କବି ହେଉଛନ୍ତି ସାରଳା ଦାସ। ଆମେ କବିଙ୍କ ବିଷୟରେ ଜାଣିବା ପୂର୍ବରୁ ଏବଂ କବିତାର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ମୁଁ ତୁମ ସମସ୍ତଙ୍କୁ କବିତାଟି ପଢ଼ି ଶୁଣାଉଛି, ତ ତୁମେମାନେ ସମସ୍ତେ ମନ ଦେଇ ଶୁଣ। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେ ନ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ବାଳୁତ କାଳହୁଁ ଯାହାକୁ ପାଇଲହିଁ ସଖୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ଅନେକ ଉତ୍ତଶଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚଙ୍କରି ମୁଣ୍ଡ ଗୋଟି। ବୋଇଲ ଅଶ୍ୱତ୍ଥାମା, ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦ୍ୟୁମନ। ଦେଖିଣ ସାନନ୍ଦ ହୋଇଲେ ଦ୍ୱିଜଧନ ରାୟ, ବୋଇଲେ ବେଗେ ଦଣ୍ଡଛତ୍ର ଧରତୁ ରାଜାଏ। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୋହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବର୍ଷ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମାରଙ୍କର ଶିର ପାଞ୍ଚ ଗୋଟି। ମୂର୍ଚ୍ଛା ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦୈବ ବୋଲି କପାଳେ କରଧିନ୍ଦ। ଆହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବଂଶ ହିଁ ସରିଲା। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ। ଭୋ ଦୈବ ସନ୍ତାନ କଳପ ତରୁଂ ଯେ ବୋଇଲା ବୋଲ ବୋଲି ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇ ଦହିଜ। ପାଞ୍ଚଙ୍କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ଦ୍ୱିଜଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବଚ୍ଛ ଶିର। ପାଞ୍ଚଙ୍କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୃଧୁନା। ପିଲାମାନେ, ଏହା ଥିଲା କବିତା ମାନଗୋବିନ୍ଦଙ୍କ ମହାନତା। ବର୍ତ୍ତମାନ ମୁଁ ତୁମମାନଙ୍କୁ କବି ସାରଳା ଦାସଙ୍କ ବିଷୟରେ କିଛି କହିବି। ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଥିଲେ ଓ ପୁରାତନ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ଓ ଧର୍ମପୁରାଣ ରଚନା କରିଥିଲେ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ଝଙ୍କଡ଼ବାସିନୀ ଦେବୀ ମା ଶାରଳାଙ୍କ ଠାରୁ ବର ପାଇ ସେ କବି ହୋଇଥିବାରୁ ନିଜକୁ ସିଏ ସାରଳା ଦାସ ବୋଲି ପରିଚିତ କରାଇଥିଲେ। ସାରଳା ଦାସ ପ୍ରଥମେ ମୂର୍ଖ ଥିଲେ, ଚାଷବାସ ଓ ମୂଲିଆ କାମ କରୁଥିଲେ। ପରେ ସେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଠାରେ ଅଧିଆ ପଡ଼ି ଠାକୁରାଣୀଙ୍କ ଠାରୁ ବର ପାଇଥିଲେ। ସାରଳା ଦାସ ସଂସ୍କୃତ ମହାଭାରତ ପୁରାଣ ଶୁଣି ତାକୁ ଓଡ଼ିଆ ମହାଭାରତରେ ରୂପାନ୍ତରିତ କରିଥିଲେ। ଓଡ଼ିଆ ପଦ୍ୟ ରଚନାରେ ସାରଳା ଦାସଙ୍କର ଲେଖା ପ୍ରାଚୀନ ବୋଧ ହେଉଥିବାରୁ ତାଙ୍କୁ ଆଦି କବି ମଧ୍ୟ କୁହାଯାଏ। ପୁରୀ ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟସ୍ଥ କଳ୍ପବଟ ମୂଳେ ବସି ସେ ମହାଭାରତ ରଚନା କରିଥିଲେ। ତେଣୁ ମୁକ୍ତିମଣ୍ଡପର ପଣ୍ଡିତମାନେ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ଉପାଧି ଦେଇଥିଲେ। କାରଣ ସେ ଗୋଟିଏ ଶୂଦ୍ର କୂଳରେ ଜନ୍ମ ହୋଇ ମହାଭାରତ ଭଳି ଧର୍ମପୁରାଣର ରଚନା କରିପାରିଥିଲେ।
ସେ ଆହୁରି ମଧ୍ୟ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ପରି ମହାଗ୍ରନ୍ଥମାନ ରଚନା କରିଛନ୍ତି। ପଠିତ କବିତା ମାନଗୋବିନ୍ଦଙ୍କ ମହାନତା ମହାକବିଙ୍କ ମହାଭାରତ ମହାପୁରାଣର କାଇଁସିକା ପର୍ବରୁ ଗୃହୀତ। କେବଳ ଏହି ପ୍ରସଙ୍ଗରେ କୁରୁକ୍ଷେତ୍ର ମହାଯୁଦ୍ଧ ବା ମହାଭାରତ ଯୁଦ୍ଧରେ ପରାଜିତ ମହାମାନୀ ଦୁର୍ଯ୍ୟୋଧନଙ୍କର ହୃଦୟରେ ଅନୁତାପ ଭଳି ମହାନତା ଜାଗ୍ରତ ହୋଇଥିବା ପରିଲକ୍ଷିତ ହୋଇଛି। ମାନଗୋବିନ୍ଦ ହେଉଛନ୍ତି କୌରବମାନଙ୍କର ଜ୍ୟେଷ୍ଠ ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଦକ୍ଷ ହେଉଛନ୍ତି ସର୍ବକନିଷ୍ଠ କୌରବ। ବର୍ତ୍ତମାନ ଆମେ ଏହି କବିତାଟିର ସାରମର୍ମକୁ ଯିବା। ଏଠାରେ ମହାମାନୀ ଦୁର୍ଯ୍ୟୋଧନଙ୍କୁ ମାନଗୋବିନ୍ଦ ବୋଲି କୁହାଯାଇଛି ଏବଂ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କର ପୁତ୍ର ନିହତ ହେଲା ପରେ ତାଙ୍କ ହୃଦୟକୁ କେତେ କଷ୍ଟ ହୋଇଥିଲା, ସେ ବିଷୟରେ ଏହି ପଦ୍ୟରେ ବର୍ଣ୍ଣନା କରାଯାଇଛି। କୌରବମାନେ 100 ଭାଇ ବୋଲି ଆମେ ଜାଣୁ, କିନ୍ତୁ ପ୍ରକୃତରେ କୌରବମାନେ 101 ଭାଇ ଏବଂ ଗୋଟିଏ ଭଉଣୀ। ସବୁଠାରୁ ସାନ ଭାଇର ନାଁ ହେଉଛି ଦୁର୍ଦକ୍ଷ। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଧର୍ମଯୁଦ୍ଧର ପରିସମାପ୍ତି ବେଳକୁ ଦୁର୍ଯ୍ୟୋଧନଙ୍କର 99 ବା 99 ଭାଇଙ୍କର ମୃତ୍ୟୁ ହୋଇସାରିଥିଲା। ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କର ଗଦାର ପ୍ରହାର ଯୋଗୁଁ ଦୁର୍ଯ୍ୟୋଧନ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତାଙ୍କର କନିଷ୍ଠ ଭ୍ରାତା ଦୁର୍ଦକ୍ଷ ତାଙ୍କର ସେବା ଶୁଶ୍ରୂଷା କରୁଥାଏ। ଏତିକି ବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ସେଠାରେ ପହଞ୍ଚିଥିଲା। ଦୁର୍ଯ୍ୟୋଧନଙ୍କୁ ଦେଖି ସେ କହିଥିଲା ଯେ କୌରବମାନଙ୍କର ସେନାପତି ପଦବୀରୁ ତାକୁ ବଞ୍ଚିତ କରିବାରୁ କୌରବମାନଙ୍କର ପରାଜୟ ହେଲା। ଅଶ୍ୱତ୍ଥାମାର କଥା ଶୁଣି ଦୁର୍ଯ୍ୟୋଧନ ପ୍ରତିଶୋଧ ପରାୟଣ ହୋଇ ତତ୍କ୍ଷଣାତ୍ ଅଶ୍ୱତ୍ଥାମାକୁ ସେହି ମୁହୂର୍ତ୍ତରେ ରାତ୍ରିର ଘନ ଅନ୍ଧକାର ମଧ୍ୟରେ ପାଣ୍ଡବମାନଙ୍କର ବିନାଶ କରିବାର ଦାୟିତ୍ୱ ଦେଇଥିଲେ। ଅଶ୍ୱତ୍ଥାମା ପାଣ୍ଡବ ବିନାଶ କରିବା ପାଇଁ ଦୃଢ଼ ପ୍ରତିଜ୍ଞା ହୋଇ ଧନୁର୍ବାଣ ଧରି ବାହାରିଥିଲା। ସେତେବେଳେ କିନ୍ତୁ ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଓ ମାତା କୁନ୍ତୀ କେହି ମଧ୍ୟ ରାଜପ୍ରାସାଦରେ ନଥିଲେ। ଶ୍ରୀକୃଷ୍ଣ ପାଣ୍ଡବଙ୍କର ପାଞ୍ଚ ପୁତ୍ରଙ୍କ ଦାୟିତ୍ୱ ଦ୍ରୁପଦ ନନ୍ଦନ ଧୃଷ୍ଟଦ୍ୟୁମ୍ନଙ୍କୁ ଦେଇ ଦ୍ୱାରିକପୁର ପରିଭ୍ରମଣରେ ପାଣ୍ଡବମାନଙ୍କୁ ନେଇ ଯାଇଥିଲେ। ଅଶ୍ୱତ୍ଥାମା ଆସି ପ୍ରଥମେ ଧୃଷ୍ଟଦ୍ୟୁମ୍ନର ମୁଣ୍ଡ କାଟି ହତ୍ୟା କରିଥିଲା ଏବଂ ତାପରେ ନିଦ୍ରିତ ଅବସ୍ଥାରେ ଥିବା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ହତ୍ୟା କରିଥିଲା। ସେ ଦ୍ରୌପଦୀଙ୍କର ସେହି ପାଞ୍ଚ ପୁତ୍ରଙ୍କୁ ପାଣ୍ଡବ ବୋଲି ଭାବିଥିଲା, ତେଣୁ ସେହି ସମସ୍ତଙ୍କର ମସ୍ତକ ଛେଦନ କରିଥିଲା ଏବଂ ଖୁସି ମନରେ ସେହି ପାଞ୍ଚ ଗୋଟି ମୁଣ୍ଡକୁ ଧରି ଓ ସାଙ୍ଗରେ ଧୃଷ୍ଟଦ୍ୟୁମ୍ନର ମୁଣ୍ଡକୁ ମଧ୍ୟ ଧରି ଭୋର ସମୟରେ ଦୁର୍ଯ୍ୟୋଧନଙ୍କ ପାଖରେ ଯାଇ ପହଞ୍ଚିଥିଲା। ଦୁର୍ଦକ୍ଷ ପ୍ରଥମେ ଯେତେବେଳେ ଦେଖିଥିଲା ଯେ ଅଶ୍ୱତ୍ଥାମା ଛିନ୍ନ ଶିରର ଭାର ଧରି ଆସୁଛି, ସେ ଯାଇ ସାଙ୍ଗେ ସାଙ୍ଗେ ଜ୍ୟେଷ୍ଠ ଭ୍ରାତା ଦୁର୍ଯ୍ୟୋଧନଙ୍କୁ ଏହି ଖବର ଦେଇଥିଲା। ଅଶ୍ୱତ୍ଥାମାକୁ ଦେଖିଲା ମାତ୍ରେ ଦୁର୍ଯ୍ୟୋଧନ ଖୁସିରେ ଆତ୍ମହରା ହୋଇପଡ଼ିଥିଲା ଏବଂ ଅଶ୍ୱତ୍ଥାମାର ପ୍ରଶଂସା ନ କରି ରହିପାରିଲା ନାହିଁ। ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ସାଧୁବାଦ ଜଣାଇବା ସହିତ ନିଜର କୃତଜ୍ଞତା ପ୍ରକାଶ କରି ତାକୁ ସେନାପତି ନ କରିଥିବାରୁ ଦୁଃଖ ପ୍ରକାଶ କରିଥିଲା। ସେ ଅଶ୍ୱତ୍ଥାମାକୁ କହିଥିଲେ ଯେ ବାଲ୍ୟ ବନ୍ଧୁ ହୋଇ ମଧ୍ୟ ମୁଁ ତୁମକୁ କୌରବ ପକ୍ଷର ସେନାପତି ନ କରି ଯେଉଁ ଭୁଲ କରିଛି, ସେଥିପାଇଁ ଆଜି ମୁଁ ଅନୁତପ୍ତ ଏବଂ ମୋର ଆଜି ସର୍ବନାଶ ହୋଇଛି ଏବଂ ମୁଁ ସର୍ବସ୍ୱାନ୍ତ ହୋଇପଡ଼ିଛି। ଦୁର୍ଯ୍ୟୋଧନଙ୍କ ମୁହଁରୁ ନିଜର ପ୍ରଶଂସା ଶୁଣି ଅଶ୍ୱତ୍ଥାମା ନିଜକୁ ଗୌରବାନ୍ୱିତ ମନେ କରିଥିଲା ଏବଂ କଟାମୁଣ୍ଡ ଗୁଡ଼ିକ ଆଣି ତାଙ୍କ ସମ୍ମୁଖରେ ଥୋଇଥିଲା। ପ୍ରଥମେ ସେ ତା ପିତାଙ୍କ ଶତ୍ରୁ ଧୃଷ୍ଟଦ୍ୟୁମ୍ନଙ୍କର କଟାମୁଣ୍ଡ ଦୁର୍ଯ୍ୟୋଧନଙ୍କୁ ଦେଖାଇଥିବାରୁ ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ଅଶ୍ୱତ୍ଥାମା ଉପରେ ତୁରନ୍ତ ରାଜ୍ୟର ଶାସନଭାର ଅର୍ପଣ କରିବାକୁ ପ୍ରତିଜ୍ଞା କରିଥିଲେ। ତାପରେ ତଳେ ଥିବା ଅନ୍ୟ କଟାମୁଣ୍ଡ ଗୁଡ଼ିକ ଉପରେ ଯେତେବେଳେ ଦୁର୍ଦକ୍ଷଙ୍କର ଦୃଷ୍ଟି ପଡ଼ିଥିଲା, ସେ ଦେଖିଥିଲେ ଯେ ସେଇ କଟାମୁଣ୍ଡ ଗୁଡ଼ିକ ତ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ବରଂ ଦ୍ରୌପଦୀଙ୍କର ପାଞ୍ଚ ଶିଶୁ ପୁତ୍ରଙ୍କର।
ସେ ଯେତେବେଳେ ଏହି କଥା ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ଏହି ମୁଣ୍ଡ ଗୁଡ଼ିକ ପଞ୍ଚୁ ପାଣ୍ଡବଙ୍କର ନ ହୋଇ ତାଙ୍କର ପାଞ୍ଚ ଗୋଟି ଶିଶୁପୁତ୍ରଙ୍କର, ସେତେବେଳେ ଦୁର୍ଯ୍ୟୋଧନ ଦେଖି ତାଙ୍କ ଚେତା ଶୂନ୍ୟ ହୋଇ ପଡ଼ିଥିଲେ। କାରଣ ସେ ଚାହୁଁନଥିଲେ ଯେ ଦ୍ରୌପଦୀଙ୍କର ପାଞ୍ଚ ଶିଶୁପୁତ୍ରଙ୍କର ମୃତ୍ୟୁ ହେଉ ବୋଲି। ସୂର୍ଯ୍ୟୋଦୟର ସ୍ୱଳ୍ପାଲୋକରେ ଠିକ୍ ସେହି ସମୟରେ ଭୋର ସମୟ ହୋଇ ଆସୁଥାଏ ଏବଂ ସୂର୍ଯ୍ୟ ଉଦୟ ହୋଇ ଆସୁଥାନ୍ତି। ସେହି ସମୟରେ ଯେତେବେଳେ ପ୍ରକୃତରେ ଦେଖିଲେ ଯେ ସେହି କଟା ମୁଣ୍ଡ ଗୁଡ଼ିକ ପାଣ୍ଡବଙ୍କର ନ ହୋଇ ପାଞ୍ଚ ଗୋଟି ଶିଶୁପୁତ୍ରଙ୍କର, ସେତେବେଳେ ସେ ନିଜ କପାଳରେ ବାରମ୍ବାର କରାଘାତ କରି ନିଜକୁ ଧିକ୍କାର କରିଥିଲେ। ପାଣ୍ଡବ ଥିଲେ ଦୁର୍ଯ୍ୟୋଧନଙ୍କର ଶତ୍ରୁ, କିନ୍ତୁ ସେ କେବେ ମଧ୍ୟ ପାଣ୍ଡବ ପୁତ୍ରମାନଙ୍କର ମୃତ୍ୟୁ ଚାହିଁନଥିଲେ। କାରଣ ସେ ନିଜେ ତାଙ୍କର ସମସ୍ତ ପୁତ୍ରଙ୍କର ବଳି ଯୁଦ୍ଧରେ ଦେଇ ସାରିଥିଲେ। ତାଙ୍କ ବଂଶ ଆଗକୁ ବଢ଼େଇବାକୁ ଆଉ କେହି ଜୀବିତ ନଥିଲେ। ତେଣୁ ବଂଶ ରକ୍ଷା ନିମନ୍ତେ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ବଞ୍ଚି ରହନ୍ତୁ ବୋଲି ସବୁବେଳେ ଦୁର୍ଯ୍ୟୋଧନ ଚେଷ୍ଟା କରୁଥିଲେ। ହେଲେ ଅବିବେକୀ ଅଳ୍ପ ବୁଦ୍ଧି ବିଶିଷ୍ଟ ଅଶ୍ୱତ୍ଥାମା ଯୋଗୁଁ ସେ ସର୍ବସ୍ୱ ହରାଇଲେ ବୋଲି କହିଥିଲେ। କିଛି ସମୟ ପୂର୍ବରୁ ଯେଉଁ ଅଶ୍ୱତ୍ଥାମାର ପ୍ରଶଂସା ନ କରି ସେ ରହିପାରୁନଥିଲେ, ପରବର୍ତ୍ତୀ ସମୟରେ ସେ ତାକୁ ଭର୍ତ୍ସନା କରିଥିଲେ। କୁଳଦ୍ରୋହୀ ବଂଶନାଶକାରୀ ଅଶ୍ୱତ୍ଥାମାକୁ ଶୀଘ୍ର ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଏବଂ ସେ ଭବିଷ୍ୟତରେ ମଧ୍ୟ କେବେ ତାର ପାପ ମୁହଁ ନ ଦେଖାଇବାକୁ ତାକୁ କହିଥିଲେ। ପାଞ୍ଚ ଗୋଟି ବାଳୁତଙ୍କ କଟାମୁଣ୍ଡ ଦେଖି ସେ ନିଜକୁ ନିଜେ ମଧ୍ୟ ବାଳୁତ ହତ୍ୟାକାରୀ ବୋଲି ଭାବିଥିଲେ। ନିଜ ବଂଶରକ୍ଷାକାରୀ ନିଷ୍ପାପ ଶିଶୁମାନଙ୍କର ଏପରି ଅବସ୍ଥା ଦେଖିବା ପୂର୍ବରୁ ତାଙ୍କର ପଞ୍ଚଭୂତରେ ଗଢ଼ା ଶରୀର ଜଳି ପୋଡ଼ି ଭସ୍ମ କାହିଁକି ନ ହେଲା ବୋଲି ମାନଗୋବିନ୍ଦ କହିଥିଲେ। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଦୁର୍ଯ୍ୟୋଧନ ଦୁର୍ଦକ୍ଷଙ୍କୁ ଡାକି ସେହି ନିଷ୍ପାପ ଶିଶୁମାନଙ୍କର କଟାମୁଣ୍ଡକୁ ତାଙ୍କ କୋଳରେ ଦେବା ପାଇଁ ଅନୁରୋଧ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ସେହି ପାଞ୍ଚ ଗୋଟି ଶିଶୁପୁତ୍ରଙ୍କର କଟାମୁଣ୍ଡକୁ ନିଜ କୋଳରେ ଧରି ତାଙ୍କ ମୁଣ୍ଡ ପିଟିକିରି ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଏହା ଥିଲା ମାନଗୋବିନ୍ଦଙ୍କ ମହାନତା ପଦ୍ୟର ସାରମର୍ମ। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ। ଯଦି କେହି କୌଣସି ଜାଗାରେ କିଛି ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ।